ନମସ୍କାର, ବୁଲେଟିନକୁ ସ୍ୱାଗତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରଭାବରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଯୋଗୁଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼। 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଓ କଟକ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସୁଦୃଶ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବା ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ତେଣୁ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ବିଶେଷଜ୍ଞ କହୁଛନ୍ତି, ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହୋଇପାରେ। ସେସବୁର ତୀବ୍ରତା କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ତା ଏବେଠୁ ଆକଳନ କରିହେଉନି। କିନ୍ତୁ ଏକାଧିକ ଲଘୁଚାପର ସମ୍ଭାବନା ଥିବାରୁ ରାଜ୍ୟରେ ଅକ୍ଟୋବର 15 ପର୍ଯ୍ୟନ୍ତ ବର୍ଷା ରହିପାରେ ବୋଲି ଅନୁମାନ କରାଯାଉଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ସମସ୍ତ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡିରେ ବିଶେଷ କରି ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢୁଛି। ଏହାକୁ ଦେଖି ସତର୍କ ସୂଚନା ଜାରି କରାଯାଇଛି ଘୋଡ଼ାହାଡ଼ ଜଳ ଡ୍ୟାମ୍ରେ। ତେବେ ଅନ୍ୟପଟେ ବୁଗୁଡ଼ା ଓ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ଜଳସ୍ତର ବି ବୃଦ୍ଧି ପାଉଛି। ଗଞ୍ଜାମରୁ ଅଜିତ ଦାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜିତ, ଲଗାତାର ବର୍ଷା ଜାରି ରହିଛି 2ରୁ 3 ଦିନ ହେବ ଏବଂ ଯଦି ଗଞ୍ଜାମର ଡ୍ୟାମ୍ ଗୁଡ଼ିକ ଦେଖିବା, ଜଳସ୍ତର ବଢୁଛି, ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବିଭିନ୍ନ ସ୍ଥାନରେ ବଢୁଛି। କେମିତି ରହିଛି ସ୍ଥିତି ମୋଟାମୋଟି?
ନିଶ୍ଚିତ ଭାବେ ସ୍ୱାତୀ, କୁହାଯାଇପାରିବ ଯେଉଁ 2-3 ଦିନ ହେବ ଲଗାଣ ବର୍ଷା ଲାଗି ରହିଲା, ଏହି ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଏକ ପ୍ରକାର ସମସ୍ତ ନଦୀର ଜଳପତନ ବୃଦ୍ଧି ହେବାର ସୂଚନା ମିଳିଥିବା ବେଳେ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ରହିଛି ଘୋଡ଼ାହାଡ଼ ଡ୍ୟାମ୍ର ମଧ୍ୟ ଉପର ମୁଣ୍ଡରେ ବର୍ଷା ପ୍ରବଳ ହେତୁ ଗୋଟିଏ ଗେଟ୍କୁ ମଧ୍ୟ ଗତକାଲି ଖୋଲାଯାଇଛି ଏବଂ ନଈକୂଳିଆ ଗ୍ରାମବାସୀମାନଙ୍କୁ ମଧ୍ୟ ନିବେଦନ କରାଯାଇଛି, କୌଣସି ଗୃହପାଳିତ ପଶୁ କିମ୍ବା ମାଛ ଧରିବାକୁ ନ ଯିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଯଦି କୁହାଯିବ, ପୋଲସରା ଏବଂ ବୁଗୁଡ଼ାରେ ଯେଉଁ ରହିଛି ଧନେଇ ଜଳଭଣ୍ଡାର, ସେଠାରେ ମଧ୍ୟ ଜଳସ୍ତର ବୃଦ୍ଧି ହେଉଥିବାର ସୂଚନା ମିଳୁଛି। ଯଦିବା ବିଭିନ୍ନ ନଦୀର ବିପଦ ସଂକେତ ଛୁଇଁ ନଥିଲେ ମଧ୍ୟ କିମ୍ବା କୌଣସି ବିପଦ ନ ଘଟିବାର ଆଶଙ୍କା ଥିଲେ ମଧ୍ୟ ଯେଉଁ ଲଗାଣ ବର୍ଷା ଯଦି ପୁଣି ଲାଗି ରହେ, ନିଶ୍ଚିତ ଭାବେ ଜଳଭଣ୍ଡାର ଗୁଡ଼ିକ ପୁଣି ଜଳପତନ ବୃଦ୍ଧି ଘଟିବ ଏବଂ ନିଶ୍ଚିତ ଭାବେ ଗେଟ୍ ଖୋଲାଯିବ। ଅନ୍ୟପଟେ ଯଦି କୁହାଯିବ ସ୍ୱାତୀ, ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି କ୍ରମାଗତ ବର୍ଷା ହୋଇଥିବା ବେଳେ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିଥିବାର ସୂଚନା ମିଳିଥିବା ଜଣାପଡ଼ିଛି ସ୍ୱାତୀ।
ଜଳଭଣ୍ଡାର ଜଳସ୍ତର ବଢୁଛି। ଅନ୍ୟପଟେ ଯଦି କହିବା ଅଜିତ, ଯେହେତୁ ଏଇ ଯୋଉ ଲଘୁଚାପରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ ଏବଂ ତାକୁ ଯଦି ଦେଖିବା, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ଗଜପତିରେ ବିଶେଷ କରି ଭୂସ୍ଖଳନ ହୋଇଥାଏ ଅନେକ ସମୟରେ, ତାକୁ ନେଇ କେତେ ସତର୍କ ରହିଛି ପ୍ରଶାସନ?
ଦେଖନ୍ତୁ ସ୍ୱାତୀ, କୁହାଯାଇପାରିବ ବିଗତ ଦିନରେ ଯେତେ ସବୁ ଲଘୁଚାପ ଜନିତ ଲଗାଣ ବର୍ଷା ଯାଇଛି, ସେହି ସମୟରେ ହିଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ ଗଜପତି ସୀମାନ୍ତ ରହିଥିବା ପାତ୍ରପୁର ଅଞ୍ଚଳର ଯେଉଁ ସୀମାନ୍ତ ଗୁଡ଼ିକ, ଗ୍ରାମ ଗୁଡ଼ିକ। ଅନ୍ୟପଟେ ଯଦି କୁହାଯିବ, ଗଜପତି ଅଞ୍ଚଳ ଜିଲ୍ଲାର ବିଭିନ୍ନ ଘାଟି ଅଞ୍ଚଳରେ ମଧ୍ୟ ପାହାଡ଼ ଧସୁଥିବାର ସୂଚନା ମିଳିଛି। ତେବେ ଏହି ଲଗାଣ ବର୍ଷା ଯାହା କୁହାଯାଉଛି ଆହୁରି ଅନେକ ଦିନ ଧରି ଲାଗି ରହିବ। ପୁଣି ଆଉଥରେ ଆସୁଛି ଆଉ ଏକ ନୂଆ ଲଘୁଚାପ, ଯାହାକୁ ନେଇ ମଧ୍ୟ ଗଞ୍ଜାମ ଓ ଗଜପତି ପ୍ରଶାସନ ମଧ୍ୟ ଏହାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବାର ଜଣାପଡ଼ିଥିବା ବେଳେ ଏହି ଲଘୁଚାପ
ଯାହା ଆପଣ କହୁଛନ୍ତି। ଅଜିତ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କ ଠାରୁ। ବର୍ତ୍ତମାନ ନିରୁପମା ବେହେରାଙ୍କ ପାଖକୁ ଯିବା, ପାଣିପାଗ ସମ୍ପର୍କରେ ଅପଡେଟ୍ ହେବା। ନିରୁପମା, ଯେଉଁ ସୁଦୃଶ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବର୍ତ୍ତମାନ ଲଘୁଚାପ, ତାର ପ୍ରଭାବ ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ। 3ରୁ 4 ଦିନ ହେବ ଆମେ କହିବା ପୁରା ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ।
ଭାବରେ ସ୍ୱାତି, ଯଦି କହିବା ସାରା ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ବର୍ଷା। ଲଘୁଚାପର ପ୍ରଭାବରେ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ବି ବାଦ ପଡ଼ିନାହିଁ। ଏବଂ ଆଜି ବିଶେଷ କରି ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ, କାରଣ ଆଜି ଯେତେବେଳେ ଅବପାତର ରୂପ ନେବ ଲଘୁଚାପ, ଏହା କ୍ରମେ ଉତ୍ତର ପୂର୍ବରୁ ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମୟରେ ଉତ୍ତର ଓଡ଼ିଶା ଏବଂ ଆମେ କହିପାରିବା ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ପଡ଼ିବ। ତା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଆମେ ଯଦି କହୁଛେ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ସହିତ ଆମେ ଯଦି ଦେଖିବା ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼, କଟକ, ପୁରୀ, ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ହେବାର ଯାହା ଆଶଙ୍କା ରହିଛି। ଏବଂ ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଥିବେ, ସକାଳୁ ପ୍ରବଳରୁ ପ୍ରବଳ ବର୍ଷା ବର୍ତ୍ତମାନ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଲାଗି ରହିଛି। ଏବଂ ଯେଉଁଭଳି ଭାବରେ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ କରିଥିଲା ପାଣିପାଗ ବିଭାଗ ଏବଂ ଆକଳନ କରିଥିଲା ଯେ ଉପକୂଳ ଏବଂ ଉତ୍ତରରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ସେପଟେ ଦକ୍ଷିଣ ଓ ଆଭ୍ୟନ୍ତରୀଣରେ ଆମେ ଯଦି କହିବା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ଯାହା ଅନୁମାନ କରାଯାଉଛି, ଏହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷିବ ଏବଂ ଧୀରେ ଧୀରେ ଏହା ଛତିଶଗଡ଼ ମୁହାଁ ହେବ ବୋଲି ଯାହା କୁହାଯାଉଛି। ଗଞ୍ଜାମ ଉପର ଦେଇ ଏହା ଗତି କରିବା ସହିତ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେବ। ଏବଂ ସେହି ସମୟରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଉତ୍ତର ଉପକୂଳ ଓଡ଼ିଶା କହିବା, ଦକ୍ଷିଣ ଉପକୂଳ ଓଡ଼ିଶା କହିବା ଯଦି ଆମେ, ସେହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ପାଖାପାଖି 30ରୁ 50 କିଲୋମିଟର ବେଗରେ ପବନ ବହିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ଏବଂ ଝଡ଼ ବର୍ଷା ଆମେ ଯାହାକୁ କହୁଛେ ଝଡ଼ ତୋଫାନ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କାରଣ ଯେତେବେଳେ ଯେଉଁ ଅବପାତ ବା ସୁଦୃଶ ଲଘୁଚାପ ଗଞ୍ଜାମ ଉପର ଦେଇ ଗତି କରିବ, ସେତେବେଳେ ତାର ଇଣ୍ଟେନ୍ସିଟି ନିଶ୍ଚିତ ଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ରହିବ, ଆଭ୍ୟନ୍ତରୀଣରେ ବି ଏହାର ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଦେଇ ଯେତେବେଳେ ଛତିଶଗଡ଼ ମୁହାଁ ହେବ, ଆଜି ଦିନ ତମାମ ଆମେ ଯଦି କହିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ସହିତ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯାହାର ପ୍ରଭାବରେ ସକାଳୁ ସକାଳୁ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲଗାତାର ବର୍ଷା ଲାଗି ରହିଛି। ଏବଂ ଗତକାଲି ରାତି ସନ୍ଧ୍ୟାଠାରୁ ଆମେ ଯଦି କହିବା ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିଛି ଏବଂ ଏହି ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ଆମେ ଯଦି କହିବା ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ମୌସୁମୀ ବାୟୁର ପ୍ରଭାବରେ ନିଶ୍ଚିତ ଭାବରେ 13 ତାରିଖ ପର୍ଯ୍ୟନ୍ତ କୋଉଠି ନା କୋଉଠି ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ସତର୍କ କରାଯାଇଛି। ସେପଟେ ସହରାଞ୍ଚଳରେ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 13 ତାରିଖ ପରଠୁ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ଆମେ ବର୍ଷା ଛାଡ଼ିଗଲା ବୋଲି ସ୍ୱାତି ଭାବିବା ନାହିଁ, କାରଣ 16ରୁ 18 ମଧ୍ୟରେ ଆଉ ଗୋଟିଏ ସିଷ୍ଟମ ଆସୁଛି ବା ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଲଘୁଚାପର ରୂପ ନେବ ବୋଲି ମଧ୍ୟ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତାର ପ୍ରଭାବରେ ମଧ୍ୟ ବର୍ଷା ପୁଣି ଥରେ ରାଜ୍ୟକୁ ମିଳିବ। ଏବଂ ଆମେ ଯଦି କହିବା ବର୍ତ୍ତମାନର ଯେଉଁ ଲଘୁଚାପ ରହିଛି ତାହା ଉତ୍ତର ପୂର୍ବ ଦିଗରେ ଗତି କରୁଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇଛି, କିନ୍ତୁ 16ରୁ 18 ଯେଉଁ ବର୍ଷା ବା ଯେଉଁ ଲଘୁଚାପ ଆସିବ ତାହା କୁହାଯାଉଛି ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ, କାରଣ ତାହା ସେଇ ଯେଉଁ ସିଷ୍ଟମଟି ରହିଛି ପାଣିପାଗ ବିଶେଷଜ୍ଞଙ୍କର ପ୍ରାଥମିକ ଆକଳନ ଅନୁଯାୟୀ ତାହା ପୁରୀ ନିକଟରେ ଉପକୂଳକୁ ଅତିକ୍ରମ କରିବ। ଏଣୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ରହିବ 16ରୁ 18ରେ ଯେଉଁ ଲଘୁଚାପ ସୃଷ୍ଟି ହେବ। ତ ମୋଟାମୋଟି ଆମେ ଯଦି ଦେଖିବା 20 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ। ଅନ୍ୟପଟେ ଯେଉଁ ଲଘୁଚାପ ଦୁଇ ଦୁଇଟି ଆସୁଛି ତାରି ପ୍ରଭାବରେ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ଆମେ କହିବା ଦକ୍ଷିଣ ମୋଡ଼ ହୋଇ ରହିଛି ଏବଂ ତାର ପ୍ରଭାବରେ ରାଜ୍ୟ ଉପରେ ମୌସୁମୀ ସକ୍ରିୟ ହୋଇ ରହିବ। କେତେବେଳେ ଲଘୁଚାପ ବର୍ଷା ରାଜ୍ୟକୁ ମିଳିବ ତ ଅନ୍ୟପଟେ କେତେବେଳେ ମୌସୁମୀ ସକ୍ରିୟ ମୌସୁମୀର ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା
ସବୁର ପ୍ରଭାବ ନିରୁପମା କହିପାରିବା ବର୍ଷା ଆକାରରେ ଦେଖିବାକୁ ମିଳିବ। ପବନର ବେଗ ମଧ୍ୟ ସମୁଦ୍ର କୂଳରେ ଦେଖିବାକୁ ମିଳିବ, ସମୁଦ୍ର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିବ। କିନ୍ତୁ ଗୋଟେ ବଡ଼ ସମସ୍ୟା ନିରୁପମା, ଜଳବନ୍ଦୀ ସମସ୍ୟା। ଲଗାତାର ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଖାସ କରି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ଗୋଟେ ମେଜର ଚ୍ୟାଲେଞ୍ଜ ରହିବ। ତା ସହିତ ନଦୀ ଫୁଲିବ ଏବଂ ନଦୀ ଫୁଲିଲେ ଜଳସ୍ତର ବଢ଼ିଲେ ଯଦି ଚାଷ ଜମି ସେଗୁଡ଼ିକ ମଧ୍ୟ ପ୍ରଭାବିତ, ଚାଷ ଜମିରେ ପାଣି ପଶିବ, ଯୋଉଠି ଘାଇ ହେବା କଥା ସେଠି ଘାଇ ହେବ, ଅନେକ ପ୍ରକାର ଆଶଙ୍କା ରହୁଛି। ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଯଦି ବିଏମସି କଥା କହିବା, ବିଏମସି ପାଇଁ ତ ସବୁବେଳେ ଗୋଟେ ମୁଣ୍ଡବଥାର କାରଣ ଥାଏ ଏଠି ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା, କାରଣ ଅସରାଏ ବର୍ଷା ହେଲେ ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ହୁଏ, ତାକୁ ମୁକାବିଲା କରିବା ବିଏମ୍ସି ପାଇଁ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ଥାଏ। ତେବେ ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ମୁଖ୍ୟ ନାଳଗୁଡ଼ିକର କାମ ଚାଲିଛି ଏବଂ ବର୍ଷା ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାରେ କାମ ସଠିକ ଭାବେ ନିରୂପଣ ହୋଇପାରିବ ନାହିଁ ମଧ୍ୟ ବୋଲି ମଧ୍ୟ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସ୍ପଷ୍ଟ କରିଥିଲେ। ତେବେ ଚଳିତ ବର୍ଷା ନିଶ୍ଚିନ୍ତ ଭାବେ ବିଏମ୍ସିକୁ ଡରାଉଛି ଏବଂ ଚିନ୍ତା ମଧ୍ୟ ବଢ଼ାଉଛି। ସେପଟେ ରାଜଧାନୀବାସୀଙ୍କର ଆମେ ଯଦି ଦେଖିବା, ଯେଉଁ 75ଟି ସମ୍ବେଦନଶୀଳ ଜାଗା ରହିଛି ବା ଚିହ୍ନଟ ହୋଇଛି ଯେଉଁଠି ପାଣି ଜମେ, ସେଇ ସବୁ ସ୍ଥାନରେ ଆମେ ଯଦି ଦେଖିବା ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, ଯଦିଓ ତାହା ମଧ୍ୟ କାମ କରେ ନାହିଁ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ। ଆମେ ଚଳିତ ବର୍ଷାରେ ମଧ୍ୟ ଦେଖିଛେ କିଭଳି ଭାବରେ ରାସ୍ତାଘାଟରେ ପାଣି ଜମା ହୁଏ ଏବଂ ଲୋକେ ହଇରାଣ ହୁଅନ୍ତି। ତ ନିଶ୍ଚିନ୍ତ ପକ୍ଷେ ଆଶା କରାଯାଉଛି ଏଇ ଯେଉଁ ଲଘୁଚାପ ମଧ୍ୟ ଆସୁଛି, ତାହା ବି ଲୋକଙ୍କୁ ନିଶ୍ଚିନ୍ତ ପକ୍ଷେ ହଇରାଣ କରିବ ଏବଂ ବିଏମ୍ସି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିବ। ସେଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ନାଳଗୁଡ଼ିକ ଖୋଲା ହୋଇ ରହିଛି, ଲୋକେ କିଭଳି ସେଥିରୁ ରକ୍ଷା ପାଇବେ, ସେଥିପାଇଁ ବିଏମ୍ସି ପ୍ରଥମ ପର୍ଯ୍ୟାୟରେ ଏକ ପ୍ରକାର ବାଡ଼ ମଧ୍ୟ ଦେଇଛି, କିନ୍ତୁ ତାହା ମଧ୍ୟ କେତେ ଦୂର କାମ କରିବ ଯଦି ପବନ ବର୍ଷା ହୁଏ, ତାହା ମଧ୍ୟ ଜଣାପଡ଼ୁନାହିଁ। ସେପଟେ ଆମେ ଯଦି କହିବା ନଦୀ ଫୁଲିବା କଥା ଯଦି ଆମେ କହିବା, ବିଶେଷ କରି ବର୍ତ୍ତମାନ କୁହାଯାଉଛି ବୁଢ଼ାବଳଙ୍ଗ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯଦିଓ ନଦୀ ଫୁଲିବାର ଏତେ ସମ୍ଭାବନା ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରବଳ ବର୍ଷା ହେଇଛି, ବଂଶଧାରା, ଋଷିକୁଲ୍ୟା ଏବଂ ନାଗାବଳୀରେ ନଦୀ ଜଳସ୍ତର ବୃଦ୍ଧି ପାଏ। କିନ୍ତୁ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ନିଷ୍କ୍ରିୟ ମୌସୁମୀ ଫଳରେ ନଦୀରେ ଜଳସ୍ତର କମିଥିଲା ଏବଂ ଯେଉଁ ପାଣି ବର୍ତ୍ତମାନ ଆସିବ ତାହା ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ଯିବାରେ ସହାୟକ ହେବ ବା ସମୁଦ୍ରକୁ ଚାଲିଯିବ ବା ଗଡ଼ିଯିବ ବୋଲି ଯାହା ବିଶେଷଜ୍ଞମାନେ କହୁଛନ୍ତି। ଏଣୁ ବିଶେଷ କରି ନଦୀ ଜଳସ୍ତର ବଢ଼ିବାର ନାହିଁ କିମ୍ବା ବନ୍ୟା ଆଶଙ୍କା ଆସିବାର ନାହିଁ, କିନ୍ତୁ କଥା ହେଉଛି ୱାଟର ମ୍ୟାନେଜମେଣ୍ଟ କେମିତି କରାଯାଉଛି। ଯେ ପର୍ଯ୍ୟନ୍ତ ମହାନଦୀ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇନାହିଁ, ବିଶେଷ ବନ୍ୟା ଆଶଙ୍କା ରାଜ୍ୟକୁ ଡରାଇ ପାରିବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଲଘୁଚାପ ସିରିଜ ଲଘୁଚାପ କଥା ବାରମ୍ବାର କୁହାଯାଉଛି, ଆଗକୁ ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ ସେଥିରେ ବିଶେଷ ପ୍ରଭାବିତ ହେବ ଆନ୍ଧ୍ର ଏବଂ ଓଡ଼ିଶା। ଏଣୁ ନିଶ୍ଚିନ୍ତ ପକ୍ଷେ କୋଉଠି ନା କୋଉଠି ଆମେ କହିବା, ଯଦିଓ ଭଲ ବର୍ଷା ମିଳିବ, କିନ୍ତୁ ବନ୍ୟା ଆଶଙ୍କା ସେତେ ଦୂର ଦୃଢ଼ୀଭୂତ ହୋଇପାରୁନାହିଁ, କାରଣ ମହାନଦୀ ଉପର ମୁଣ୍ଡରେ ଯେପର୍ଯ୍ୟନ୍ତ ପ୍ରବଳ ବର୍ଷା ନ ହେଉଛି, ଛତିଶଗଡ଼ରେ ବର୍ଷା ନ ପାଉଛେ, ସେ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା ଡରାଇ ପାରିବ ନାହିଁ ରାଜ୍ୟକୁ। କିନ୍ତୁ ଯେଉଁ ଲୋୟର ମହାନଦୀ, ଅନ୍ୟ ନଦୀ ଗୁଡ଼ିକୁ କହିବା, ସେଇ ନଦୀ ଜଳ ଗୁଡ଼ିକ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଏବଂ ଯେଉଁ ପାଣି ଆସୁଛି ତାହା ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ସହାୟକ ହେଉଛି। ଏଣୁ ବନ୍ୟା ଆଶଙ୍କା ବିଶେଷ ଭାବରେ ନାହିଁ ବୋଲି ଆମେ କହିପାରିବା। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବନ୍ୟାର ବିଶେଷ ଭାବେ ଆଶଙ୍କା ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି, ଜଳବନ୍ଦୀ ଅବସ୍ଥାରେ ଲୋକେ ରହିବେ। ବିଶେଷ କରି ଭୁବନେଶ୍ୱର କଥା କହିବା, ଠାଏ ଅସରାଏ ବର୍ଷା ହେଲେ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଏ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ତେବେ ଆସିବା ଅଲଗା ଖବରକୁ। ଯେଭଳି ଭାବରେ ବର୍ତ୍ତମାନ ଇଡି ଖବର ଯଦି କହିବା, କୋଲକାତା ବ୍ୟବସାୟୀଙ୍କ ବାସଭବନରୁ 17 କୋଟି ଟଙ୍କା ଜବତ ହୋଇଛି। ପାର୍କ ଷ୍ଟ୍ରିଟ୍ ସ୍ଥିତ ବ୍ୟବସାୟୀ ଅମୀର ଖାନଙ୍କ ବାସଭବନରେ ଚଢ଼ାଉ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 17 କୋଟି ଟଙ୍କା ଜବତ କରିଛି। ଅମୀରଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଇଡି। ଅମୀର ଖାନଙ୍କ ବାପା ନାସେର ଅହମ୍ମଦ ଖାନ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ। ଇଡିର କହିବା କଥା, ଅମୀର ଇ ନେଗେଟ୍ସ ନାମରେ ଏକ ମୋବାଇଲ ଗେମିଂ ଆପ୍ଲିକେସନ ଚଳାଇଥିଲେ। ପ୍ରଥମେ ବ୍ୟବହାରକାରୀଙ୍କୁ ସେ କମିଶନ ଓ ପୁରସ୍କାର ସ୍ୱରୂପ ଟଙ୍କା ଦେଉଥିଲେ, ଯାହାକୁ ବିନା ବାଧାରେ ସହଜରେ ଆକାଉଣ୍ଟରୁ ଉଠାଇ ପାରୁଥିଲେ ବ୍ୟବହାରକାରୀ। ତେବେ କମିଶନ ଓ ରିୱାର୍ଡ ପାଇଁ ଯେତେବେଳେ ବ୍ୟବହାରକାରୀ ଅଧିକ ଟଙ୍କା ଜମା କଲେ, ତାପରେ ଆପ୍ ବନ୍ଦ ହୋଇଗଲା। ବ୍ୟବହାରକାରୀଙ୍କୁ କୁହାଗଲା ସିଷ୍ଟମ ଅପଗ୍ରେଡ ପାଇଁ ଆପ୍ ସାମୟିକ ବନ୍ଦ ରହିଛି। ପରେ ସର୍ଭେରୁ ସବୁ ଡାଟା ଡିଲିଟ୍ ହୋଇଯିବା ପରେ ବ୍ୟବହାରକାରୀ ଠକାମିର ଶିକାର ହୋଇଛନ୍ତି। ଫେଡେରାଲ ବ୍ୟାଙ୍କ ଏନେଇ ଇଡି ରେ ମାମଲା ରୁଜୁ କରିବା ପରେ ମନି ଲଣ୍ଡରିଂ ଅଭିଯୋଗରେ ଚଢ଼ାଉ ହୋଇଥିଲା। ଅମୀରଙ୍କ ଘରୁ ଇଡି ପୁଳା ପୁଳା ଟଙ୍କା ଜବତ କରିଛି। ଟଙ୍କା ଗଣିବାକୁ ଏକାଧିକ ଟଙ୍କା ଗଣା ମେସିନ୍ ବ୍ୟବହାର କରାଯାଇଛି। ଜବତ ଟଙ୍କା ଭିତରେ 500 ଟଙ୍କିଆ ବଣ୍ଡଲ, 2000 ଟଙ୍କିଆ, 200 ଟଙ୍କିଆ ବଣ୍ଡଲ ରହିଛି। ଗତ ଜୁଲାଇରେ ଇଡି ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରେ ରେଡ୍ କରି 50 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା। ସୁନା ଅଳଙ୍କାର, ପ୍ରପର୍ଟି ଡକ୍ୟୁମେଣ୍ଟ ସହ ଫରେନ୍ କରେନ୍ସି ମଧ୍ୟ ଜବତ ହୋଇଥିଲା।
অর্পিতা মুখার্জির বাড়িতে।
କଟକରେ ନକଲି ଔଷଧ କାରବାର ଘଟଣାରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ସାମ୍ନାକୁ ଆସିଲା ସାଂଘାତିକ ସତ। କଟକର ଦୁଇ ଷ୍ଟକିଷ୍ଟଙ୍କ ଜରିଆରେ କାରବାର ହୋଇଥିବା ଔଷଧଗୁଡ଼ିକ ତାର ନୁହେଁ ବୋଲି ସ୍ପଷ୍ଟ କଲା ପ୍ରତିଷ୍ଠିତ ଔଷଧ ଉତ୍ପାଦନ କମ୍ପାନୀ ଗ୍ଲେନମାର୍କ ଫାର୍ମା। ଗ୍ଲେନମାର୍କ ଫାର୍ମା ପକ୍ଷରୁ ଉତ୍ତର ପାଇବା ପରେ ଜବତ ହୋଇଥିବା ଔଷଧଗୁଡ଼ିକର ଯେ ନକଲି ସ୍ପଷ୍ଟ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଏ ନକଲି ଔଷଧ କେଉଁ କେଉଁ ଉପାଦାନରେ ପ୍ରସ୍ତୁତ, କେତେ କ୍ଷତିକାରକ ରାସାୟନିକ ରହିଛି ନା ନାହିଁ, ତାହା ଜାଣିବା ପାଇଁ ଲ୍ୟାବ୍ର ରିପୋର୍ଟକୁ ଅପେକ୍ଷା ରହିଛି। ଏହି ରିପୋର୍ଟ ସୋମବାର ସୁଦ୍ଧା ହସ୍ତଗତ ହେବ।
ତେବେ ଗ୍ଲେନମାର୍କ ଫାର୍ମ ବ୍ରାଣ୍ଡରେ ବିକ୍ରି ହେଉଥିବା ଔଷଧଗୁଡ଼ିକ ନକଲି ଜଣାପଡ଼ିବା ପରେ ଏହି ଔଷଧକୁ କାରବାର କରିଥିବା କଟକ ମାଣିକ ଘୋଷ ବଜାରରେ ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜକୁ କଳା ତାଲିକାଭୁକ୍ତ ସହ ଏହି ଦୁଇ ଷ୍ଟକିଷ୍ଟଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଏତଲାରେ ସମ୍ପୃକ୍ତ ଦୁଇଟି ଯାକ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିବେଦନ କରାଯାଇଛି। ଜଣାଶୁଣା ତଥା ପ୍ରତିଷ୍ଠିତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କ ଫାର୍ମାର ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ତିନିଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। ଡ୍ରଗ୍ କଣ୍ଟ୍ରୋଲର ବିଭାଗ ତଦନ୍ତ କରିବା ପରେ ମାଣିକଘୋଷ ବଜାରରୁ ଦୁଇ ଷ୍ଟକିଷ୍ଟଙ୍କ ଜରିଆରେ ମୋଟ 50 ଲକ୍ଷ ଟଙ୍କାର ଔଷଧକୁ ବିକ୍ରି ପାଇଁ ପଠାଯାଇଥିବା ଜଣାପଡ଼ିଥିଲା। ଓଡ଼ିଶା ବଜାରକୁ ଆସିଛି 30 ଲକ୍ଷ ଟଙ୍କାର ଔଷଧ। 20 ଲକ୍ଷ ଟଙ୍କାର ଔଷଧ ଗୁଜୁରାଟ, ପଶ୍ଚିମବଙ୍ଗର ବିଭିନ୍ନ ବ୍ୟବସାୟୀଙ୍କ ପାଖକୁ ପଠାଯାଇଛି। ନକଲି ବୋଲି ସନ୍ଦେହ ହେବା ପରେ ରାଜ୍ୟ ଭିତରେ କାରବାର ହୋଇଥିବା 30 ଲକ୍ଷ ଟଙ୍କାର ନକଲି ଔଷଧ ବଜାରକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଗୁଜୁରାଟ ଓ ପଶ୍ଚିମବଙ୍ଗ ଡ୍ରଗ୍ କଣ୍ଟ୍ରୋଲ ବିଭାଗକୁ ଏନେଇ ଅବଗତ କରିଛି ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। 4 ଦିନ ତଳେ ସଂଗୃହୀତ ଔଷଧର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ଲେନମାର୍କ ଫାର୍ମକୁ ଏକ ନମୁନା ପଠାଯାଇଥିଲା ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ତରଫରୁ। ନବରଙ୍ଗପୁର ଉମରକୋଟରେ ବିବାଦୀୟ ଶବ ସତ୍କାର ନେଇ 24 ଘଣ୍ଟା ଧରି ଚାଲିଥିବା ରାସ୍ତାରୋକ ଶେଷରେ ହଟିଛି। ପୋଲିସର ଫ୍ଲାଗ ମାର୍ଚ୍ଚ ଓ ଲାଠି ଚାଳନା ପରେ ଏବେ ଗାଡ଼ି ମଟର ଚଳାଚଳ କରୁଛି। ଶବ ସଂସ୍କାର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଦ୍ୱାରା 24 ଘଣ୍ଟାରୁ ଅଧିକ ସମୟ ଧରି ନବରଙ୍ଗପୁର ଉମରକୋଟ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଉମରକୋଟ ସହରରେ 144 ଧାରା ଜାରି କରିବା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି। ତେବେ ଯାହା ସୂଚନା ଥିଲା, ପୂର୍ବରୁ ଗୋଟିଏ ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କ ଶବ ସଂସ୍କାର ପାଇଁ ଅନ୍ୟ ଏକ ଗୋଷ୍ଠୀ ରାଜି ହେଉନଥିଲେ, ସ୍ଥାନ ଦେଉନଥିଲେ। ଫଳରେ ରାସ୍ତାରୋକ ହୋଇଥିଲା। ପ୍ରଶାସନର ସହାୟତା ପରେ ଶବକୁ ପୋତା ଯାଇଥିଲା। ଶବ ପୋତାକୁ ବିରୋଧ କରି ପୁଣି ସ୍ଥାନୀୟ ଲୋକେ ଆଉ ଏକ ସଂଗଠନ ପକ୍ଷରୁ ରାଜ୍ୟ ରାଜପଥ ଅବରୋଧ କରାଯାଇଥିଲା, ଯେଉଁଥିପାଇଁ 24 ଘଣ୍ଟା ଧରି ଗାଡ଼ି ମଟର ଚଳାଚଳ ଠପ୍ ହୋଇଥିଲା। ବିବାହ ବିଚ୍ଛେଦ ପାଇଁ ସମାରୋହ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଭୋପାଳରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାଇ ୱେଲଫେୟାର ସୋସାଇଟି ପକ୍ଷରୁ ଏହି ବିବାହ ବିଚ୍ଛେଦ ସମାରୋହର ଆୟୋଜନ କରାଯାଇଛି। ଆସନ୍ତା 18 ତାରିଖରେ ଏହି କାର୍ଯ୍ୟକ୍ରମରେ 18 ଜଣଙ୍କର ବିବାହ ବିଚ୍ଛେଦ ହେବ। ତା ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ବିରୋଧ ଆସିଲାଣି। ଏହା ସଂସ୍କୃତି ବିରୋଧୀ ବୋଲି ଅଭିଯୋଗ କରିବା ସହ ଏହାକୁ ନେଇ ତୀବ୍ର ବିରୋଧ ଆରମ୍ଭ ହୋଇଛି। ସଂସ୍କୃତି ବଞ୍ଚାଅ ମଞ୍ଚ ନାମକ ହିନ୍ଦୁ ସଂଗଠନ ଏହାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। 16ଟି ସଂସ୍କାର ମଧ୍ୟରେ ଏକ ସଂସ୍କାର ହେଉଛି ବିବାହ ଏବଂ ଏହି ସଂସ୍କାରର ବିଚ୍ଛେଦ ସମାରୋହ କରାଯାଇପାରିବ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ସମାରୋହ ବନ୍ଦ କରିବା ପାଇଁ ମଞ୍ଚ ପକ୍ଷରୁ ଗୃହମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ। ଭାରତୀୟ ସଂସ୍କୃତି ବିରୋଧରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ସୋସାଇଟି ତରଫରୁ କୁହାଯାଇଛି। ଜଙ୍ଗଲରେ ଛେଳି ଡାଳ ଖାଇଲା ବୋଲି ଛେଳିକୁ 3 ଦିନ ହେଲା ଅଟକ ରଖିଛନ୍ତି ବନ କର୍ମଚାରୀ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ପଞ୍ଚାୟତର ଭରାସା ନୂଆପଲ୍ଲୀ ଗାଁରେ। ଗାଁ ନିକଟରେ ଥିବା ଏକ ପାହାଡ଼ରେ କିଛି ଲୋକ ଛେଳି ନେଇ ଚରାଇବାକୁ ଯାଇଥିଲେ। ତେବେ ଛେଳି ଗୋଠଠୁ କିଛି ଛେଳି ବନ ବିଭାଗ ଲଗାଇଥିବା ଗଛ ଖାଇ ଦେଇଥିଲେ, ଯେଉଁଥିରେ ରାଗିଯାଇ ଦୁଇ ବନ କର୍ମଚାରୀ ଛେଳି ଗୋଠରୁ ଗୋଟିଏ ଛେଳିକୁ ଧରି ନେଇଯାଇଛନ୍ତି। ମାଲିକ ଛେଳିଟିକୁ ଛାଡ଼ିଦେବାକୁ ଯେତେ କାକୁତି ମିନତି ହେଉଛି, କିନ୍ତୁ କର୍ମଚାରୀ ଛେଳିକୁ ଛାଡ଼ି ନାହାନ୍ତି। ବରଂ 3 ଦିନ ହେଲା ଛେଳିଟିକୁ ବନ କର୍ମଚାରୀ ମାଲିକକୁ ନ ଫେରାଇ ବର୍ତ୍ତମାନ ରଖିଛନ୍ତି ବନ ବିଭାଗ କାର୍ଯ୍ୟାଳୟରେ। ଛେଳିଟି ଏବେ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ତଥା ରେସ୍କ୍ୟୁ ରୁମ୍ରେ ବନ୍ଦ ହୋଇ ରହିଛି।
ଆଜ୍ଞା, ଆମେ 3, 4, 5 ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି 4 5ଟା ହବ, ସେ ପେନସନ୍ ଗଲେ ପଳେଇଲୁ। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି। କଲିକଟ ଫରେଷ୍ଟ କାମ ଇଏ ୱାଚରରେ ଅଛନ୍ତି। ସିଆଡ଼େ କୁଆଡ଼େ ନେଇଗଲେ, ତାଙ୍କ ଗାଁକୁ ନେଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ନା କୋଉଠି ନେଲେ। ଛେଳି ପାଖ ଆସିବ ବୋଲେ ତମକୁ ମାରିବି ହାଣିଦେବି ବୋଲି କାତି ଦେଖେଇଲା।
14 ଦିନ ବିତିଗଲା, ବାଙ୍କି ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟରେ ନିଖୋଜ ନନ୍ଦ କିଶୋର ବେହେରାଙ୍କ ଖୋଜ ଖବର ମିଳୁନି। ନା ପୋଲିସ ନା ବନ ବିଭାଗ, କାହାରି ପାଖରେ ନନ୍ଦ ମଉସାଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଆଉ ଏହାରି ଭିତରେ ଅଭୟାରଣ୍ୟରୁ ବେଙ୍ଗପାଣି ଘାଟିରୁ ମିଳିଛି ଜରିରେ ବନ୍ଧା ଏକ ଧୋତି, ଯାହା ନନ୍ଦ ମଉସାଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରୁଛନ୍ତି। ଏବେ ସନ୍ଦେହ ଆହୁରି ଘନୀଭୂତ ହେଲାଣି ଯେ ଯଦି ଧୋତି ମିଳିଲା, ତାହେଲେ ଜଙ୍ଗଲ ଭିତରେ ନନ୍ଦ ମଉସା କୁଆଡ଼େ ଗାୟବ ହୋଇଗଲେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବାଙ୍କି ଡମପଡ଼ା ଅଭୟାରଣ୍ୟର ବେଙ୍ଗପାଣି ଘାଟି, ଯେଉଁଠି ନିଖୋଜ ହୋଇଯାଇଛନ୍ତି ଥୁରିଆ ପାଟଣା ସାହିର ନନ୍ଦକିଶୋର ବେହେରା। 14 ଦିନ ପରେ ବି ତାଙ୍କର ପତ୍ତା ମିଳୁନି। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏମିତି ଏକ ସୁରାଗ, ଯାହା ନନ୍ଦ ମଉସାଙ୍କ ପତ୍ତା ଲଗାଇବାରେ ହୋଇପାରେ ସହାୟକ। ଦେଖନ୍ତୁ ବେଙ୍ଗପାଣି ଘାଟିର ଏ ଗଛ ଡାଳକୁ। ଏଠାରେ ଟଙ୍ଗା ହୋଇଛି ପଲିଥିନ୍, ଆଉ ପଲିଥିନ୍ ଭିତରେ ରହିଛି ଗୋଟିଏ ଧୋତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଧୋତି ହେଉଛି ନନ୍ଦକିଶୋର ବେହେରାଙ୍କର, ଯାହାଙ୍କୁ ଚିହ୍ନଟ କରିଛନ୍ତି ତାଙ୍କର ପରିବାର। ଦିନକ ତଳେ ନନ୍ଦକିଶୋରଙ୍କର ସନ୍ଧାନରେ ଜଙ୍ଗଲ ଭିତରେ ଖୋଜାଖୋଜି କରୁଥିବା ବେଳେ ଏ ଧୋତି ପାଇଛନ୍ତି ସମ୍ପର୍କୀୟ ନାତି। ପ୍ରଶ୍ନ ଉଠୁଛି, ଯଦି ଧୋତି ମିଳିଲା ତାହେଲେ ନନ୍ଦକିଶୋର ଗଲେ କୁଆଡ଼େ? ଧୋତି ରଖି ନନ୍ଦକିଶୋର ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କ ସହିତ କିଛି ଅଘଟଣ ଘଟିଛି କି? ଅଜଗର ସାପ କିମ୍ବା ଅନ୍ୟ କୌଣସି ହିଂସ୍ରଜନ୍ତୁଙ୍କ ହାବୁଡ଼ରେ ପଡ଼ିଛନ୍ତି କି ନନ୍ଦକିଶୋର? ନା ତାଙ୍କ ଗାୟବ ପଛରେ ରହିଛି ଅନ୍ୟ କୌଣସି କାରଣ?
କ'ଣ କହିବି, ବାକ୍ୟ କହିବାକୁ ମୋର ପାଟି ଫିଟୁନି। 14 ଦିନ ହେଲା ହେଇଛି ଗଲାଣି, ଏପର୍ଯ୍ୟନ୍ତ ଆମର ମୋର ଖାଇବା ନାହିଁ, ପିଇବା ନାହିଁ, ମୁଣ୍ଡରେ କଥା ପଶୁନି।
ଯେଉଁ ଜିନିଷଟା ତାଙ୍କର ଗାଡ଼ିଟା ପଇଲା, କିନ୍ତୁ ତାପରେ ତାଙ୍କ ଲୁଗାପଟା ଆଣିକି ବନ୍ଧ ଉପରେ କିଏ ଥୋଇଲେ, ତାଙ୍କ ଧୋତି କିଏ ଆଣିକି ତାଙ୍କ ବେଗରେ କିଏ ପୂରେଇଲେ, ଆପଣ ଇନକ୍ୱାରି କରନ୍ତୁ ଠିକରେ, ତଦନ୍ତଟା ଠିକରେ ନିଅନ୍ତୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଇଏ ହେଉଛି ସେଇ ଜାରିଆ ଗେଟ୍, ଯେଉଁ ଗେଟ୍ ଦେଇ ଠିକ୍ 14 ଦିନ ତଳେ ନନ୍ଦ ମଉସା ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ବାସ୍ତବିକ ଭାବରେ ଯଦି ଆମେ କହିବା, ତାହେଲେ ଇଏ ଗେଟ୍ ଦେଇ ଠିକ୍ 6 କିଲୋମିଟର ଦୂରରେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ସେପଟେ ନନ୍ଦକିଶୋରଙ୍କ ପରିବାର ପୋଲିସର ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଖୋଜ ପରେ ତତ୍କ୍ଷଣାତ୍ ତଲାସି କରିଥିବା ବନ ଅଧିକାରୀଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ନନ୍ଦକିଶୋରଙ୍କର ପୁତୁରା ରାମଚନ୍ଦ୍ର ବେହେରା। ଏମିତିକି ନନ୍ଦକିଶୋରଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଗାଡ଼ି ପଡ଼ିଛି ଆଜ୍ଞା 10 ଫୁଟ ଦୂର ଖାଲରେ, ବେଗ୍ ଥୁଆ ହେଇଛି। ବେଗ୍ ଭିତରେ ମୋ ଦାଦା ଯେଉଁ ଧୋତି ପିନ୍ଧନ୍ତି, ସେ ପଲିଥିନ୍ ଗୁରା ଗୁରି ସେ ବେଗ୍ ଭିତରେ ପଡ଼ିଛି। ବେଗ୍ କିଏ ଥୋଇଲା, ଧୋତି କିଏ ଥୋଇଲା? ଏ ଲୋକ ରାତିରେ ଘଟଣା ଜାଣିଛି, ସେ କାହିଁକି ରାତିରେ ଫରେଷ୍ଟରୁ ଖବର ଦେଲାନି? ତାହେଲେ ସକାଳୁ କାହିଁକି 9ଟା ବେଳକୁ ଖବର ଦେଉଛି?
ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା, ମୁଁ ଦେଖିଛି। କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି।
ଆମେ ଆସି ପହଞ୍ଚିଥିଲୁ ଏଇ ଯେଉଁ ଚନ୍ଦକା ଡମପଡ଼ା ଭଗିପୁର ସ୍ଥିତ ସେକ୍ସନ ଅଫିସ କାର୍ଯ୍ୟାଳୟରେ। ଏଠି ଅଧିକାରୀଙ୍କ ସହିତ ଆଲୋଚନା କଲୁ, କିନ୍ତୁ ସେମାନେ କୌଣସି ପରିସ୍ଥିତିରେ ମୁହଁ ଖୋଲିବା ପାଇଁ ନାରାଜ ଏବଂ ସେପଟେ ପୋଲିସ ମୁହଁ ଖୋଲିବା ପାଇଁ ନାରାଜ, ଅନ୍ୟପଟେ ଏଇ ଯେଉଁ ବନଖଣ୍ଡ ବିଭାଗର କର୍ମଚାରୀମାନେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ତେବେ ଏ ଘଟଣା କୁଆଡ଼େକୁ ଦିଶା ଦେଖାଉଛି?
ବଡ଼ ଅଜବ ସ୍ଥିତି। ଜଙ୍ଗଲରେ ଜଣେ ବୃଦ୍ଧ ନିଖୋଜ ହୋଇଯାଉଛନ୍ତି, ଆଉ ତାଙ୍କର ନିଖୋଜ ପଛରେ ଅଜଗର ଗିଳିଥିବା ଭଳି ଅବାସ୍ତବ ଚର୍ଚ୍ଚା ଲାଗି ରହିଛି। ପୋଲିସ ଗାଡ଼ି, ଚପଲ ଓ ପୋଷାକ ସିଜ୍ କରିବା ପରେ ବି ପତ୍ତା ଲଗେଇ ପାରୁନି। 2 ସପ୍ତାହ ବିତିଗଲାଣି, ଏ ବାବଦରେ ପୋଲିସ ମୁହଁ ବି ଖୋଲୁନି।
ସେ ଯେଉଁ ଗାଡ଼ି ଯେଉଁ ଜାଗାରେ ଫିଙ୍ଗା ହେଇଥିଲା, ଯେ ଲୁଗାପଟା ସେ ପଡ଼ିଥିଲା, ରାସ୍ତା ଉପରେ ଲୁଗାପଟା ପଡ଼ିଛି ଏବଂ ଗାଡ଼ିଟି ଯେଉଁଠି ଥୋଇଲା, ଯେମିତି ସତିକି ଗାଡ଼ିଟା କିଏ ନେଇ ଥୋଇ ଦେଇଛି। ଏ ଯେଉଁ ଆମର କାହାକୁ ଡାଉଟ୍ ହେଉଛି, ଯିଏ ପ୍ରଥମ ଫୋନ୍ କରି କହିଲେ, ଆମକୁ ସନ୍ଦେହ ତା ଉପରେ ସମ୍ପୂର୍ଣ୍ଣ ହେଉଛି।
ଜଙ୍ଗଲ ଭିତରେ ନନ୍ଦମଉସା କେମିତି ହୋଇଗଲେ ନିଖୋଜ? ଦୁର୍ଘଟଣା ନା ଜଙ୍ଗଲ ଜନ୍ତୁ ଖାଇଗଲେ ନା କୌଣସି ଅପରାଧ ଘଟଣା? ଅଗଷ୍ଟ 28ରେ ଡମପଡ଼ା ଅଭୟାରଣ୍ୟରେ ଏମିତି କ'ଣ ଘଟିଥିଲା ଯେ ଯାହାର ଟେର ପାଇପାରୁନି ପୋଲିସ, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗେଇବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
70 ବର୍ଷ ପରେ ବ୍ରିଟେନରେ ଆରମ୍ଭ ହେଲା ରାଜାଙ୍କ ଶାସନ। ରାଜଗାଦି ସମ୍ଭାଳିଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ଜେମ୍ସ ପ୍ୟାଲେସରେ ତାଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି। ଏକ ଭବ୍ୟ ସମାରୋହରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ରାଣୀ ଏଲିଜାବେଥଙ୍କ ନିଧନ ପରେ ତାଙ୍କ ପୁତ୍ର 73 ବର୍ଷୀୟ ପ୍ରିନ୍ସ ଚାର୍ଲସଙ୍କୁ ରାଜା ଘୋଷଣା କରାଯାଇଥିଲା।
ଶନିବାର ଏକ ଐତିହାସିକ ସମାରୋହରେ ନୂଆ ସମ୍ରାଟଙ୍କ ସହ ଜଡ଼ିତ ସମସ୍ତ ଔପଚାରିକତା ସମ୍ପନ୍ନ ହୋଇଛି। ସମାରୋହରେ ରାଣୀ କାମିଲା, ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଉପସ୍ଥିତ ଥିଲେ। ସେପଟେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି।
ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମହାପ୍ରୟାଣ ପରେ ବ୍ରିଟେନର ରାଜଗାଦି ସମ୍ଭାଳିଛନ୍ତି ପୁଅ ଚାର୍ଲସ। ବିଧିବଦ୍ଧ ଭାବେ ତାଙ୍କର କରାଯାଇଛି ରାଜ୍ୟାଭିଷେକ। ରାଜପରିବାରର ଆନୁଷ୍ଠାନିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ଚାର୍ଲସଙ୍କ ରାଜ୍ୟାଭିଷେକ। ତେବେ ରାଜ୍ୟାଭିଷେକ ପୂର୍ବରୁ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ପ୍ରତିଜ୍ଞା କରିଛନ୍ତି ଚାର୍ଲସ। 73 ବର୍ଷୀୟ ଚାର୍ଲସ ରାଜ୍ୟାଭିଷେକ ପୂର୍ବରୁ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧନ। ଜୀବନବ୍ୟାପୀ ଦେଶ ସେବା କରିବା ନେଇ ସେ ପଣ କରିଛନ୍ତି। ମହାରାଣୀ ତଥା ମୋ ମା ଜୀବନବ୍ୟାପୀ ମୋ ପାଇଁ ଓ ଆମ ପରିବାର ପାଇଁ ଥିଲେ ପ୍ରେରଣା ଏବଂ ଦୃଷ୍ଟାନ୍ତ। ତାଙ୍କ ନିକଟରେ ଆମେ ଚିର ଋଣୀ ବୋଲି କହିଛନ୍ତି ଚାର୍ଲସ।
I speak to you today with feelings of profound sorrow. Throughout her life, Her Majesty the Queen, my beloved mother, was an inspiration and example to me and to all my family. And we owe her the most heartfelt debt any family could owe to their mother for her love, affection, guidance, understanding, and example.
Saint James ପ୍ୟାଲେସରେ ଆକ୍ସେସନ କାଉନସିଲର ଏକ ବୈଠକରେ ପ୍ରାଇଭି କାଉନସିଲ ଦ୍ୱାରା କିଙ୍ଗ ଚାର୍ଲସ ତୃତୀୟଙ୍କୁ ବ୍ରିଟେନର ନୂଆ ରାଜା ଭାବରେ ଘୋଷଣା କରାଯାଇଛି। ଆକ୍ସେସନ କାଉନସିଲ ବୈଠକ କେବଳ ଜଣେ ଶାସକଙ୍କ ମୃତ୍ୟୁ ପରେ ଅନୁଷ୍ଠିତ ହୋଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ରାଜତନ୍ତ୍ରର ସାର୍ବଭୌମତ୍ୱ ହସ୍ତାନ୍ତର। ଏକ ଐତିହାସିକ ସମାରୋହରେ ନୂଆ ସମ୍ରାଟଙ୍କ ସହିତ ଜଡ଼ିତ ସମସ୍ତ ଔପଚାରିକତା ସମ୍ପନ୍ନ ହୋଇଛି। ସମାରୋହରେ ରାଣୀ କାମିଲା, ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଧ୍ୟ ଉପସ୍ଥିତ ଥିଲେ। ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହ ଗଭୀର ସମ୍ପର୍କ। 1980 ମସିହାରେ ଓଡ଼ିଶା ଆସିଥିଲେ ପ୍ରିନ୍ସ ଚାର୍ଲସ। ସେତେବେଳକୁ ତାଙ୍କ ବୟସ ଥିଲା 32 ବର୍ଷ। ଅତିଥି ଭାବରେ ଓଡ଼ିଶା ଆସି ତତ୍କାଳୀନ ରାଜ୍ୟପାଳ ସିଏମ୍ ପୋନାଚା ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହା ସହିତ ହୀରାପୁର 64 ଯୋଗିନୀ ମନ୍ଦିର ବୁଲିଥିଲେ ପ୍ରିନ୍ସ ଚାର୍ଲସ। କେବଳ ଏତିକି ନୁହେଁ, ମୁକ୍ତେଶ୍ୱର ମନ୍ଦିର ବୁଲି ଏହାର କାରୁକାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଭାରତ ଫେରିବ କି କୋହିନୂର ହୀରା? ବ୍ରିଟେନ ରାଣୀଙ୍କ ମୃତ୍ୟୁ ପରେ ଏବେ କେଉଁଠି ରହିବ ବିଶ୍ୱର ସବୁଠୁ ମୂଲ୍ୟବାନ ହୀରା କୋହିନୂର? ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ମହାରାଣୀଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରବିବାର ତାଙ୍କ କଫିନକୁ ଏଡିନବର୍ଗର ହଲିରୁଡ୍ ହାଉସକୁ ନିଆଯିବ। ଆସନ୍ତା 12 ତାରିଖରେ ସେଣ୍ଟ ଗିଲ୍ସ କ୍ୟାଥେଡ୍ରାଲରେ ତାଙ୍କର ଏକ ପ୍ରୋସେସନ ହେବ। 14 ତାରିଖରୁ ଲଗାତାର 4 ଦିନ ଧରି ତାଙ୍କର ସେରିମୋନିଆଲ ପ୍ରୋସେସନ କରାଯିବ। 19 ତାରିଖରେ ରାଜକୀୟ ଶୈଳୀରେ ରାଣୀଙ୍କର ହେବ ଶେଷକୃତ୍ୟ ସମ୍ପନ୍ନ। Bureau report, News 18 Odia.
Asia Cup କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ଅନ୍ତିମ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିବାରୁ ଫାଇନାଲରେ ସମାନ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛି ଦାସୁନ ସଣକାଙ୍କ ସିଂହଳୀ ସେନା। ସୁପର ଫୋରରେ ସୁପର ପ୍ରଦର୍ଶନ କରିଥିବା ସିଂହଳୀ ଦଳକୁ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଚିନ୍ତାରେ ପକାଇଛି। ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲରେ ପାକିସ୍ତାନକୁ ଟ୍ରଫି ବିଜୟ ପାଇଁ ମହମ୍ମଦ ରିଜୱାନ, ମହମ୍ମଦ ନୱାଜ ଓ ନସୀମ ଶାହଙ୍କ ଭଳି ଖେଳାଳି ପୁଣି ଦମ ଦେଖାଇବାକୁ ହେବ। 2014ରେ ଏସିଆ କପ୍ ବିଶ୍ୱ ବିଜେତା ହୋଇଥିବା ଶ୍ରୀଲଙ୍କା ବି ଏହା ପରଠୁ ବଡ଼ ପ୍ରତିଯୋଗିତା ଜିତିନି। ସେ ଦୃଷ୍ଟିରୁ ଶ୍ରୀଲଙ୍କା ଏସିଆ କପ୍ ଜିତିଲେ ଏହା ସଂଘର୍ଷରତ ଦେଶରେ କ୍ରିକେଟର ପୁନର୍ଜନ୍ମ ହେବ। ଶ୍ରୀଲଙ୍କା ବି ଷଷ୍ଠ ଥର ଏସିଆ କପ୍ ଜିତିବା ଲକ୍ଷ୍ୟରେ ଅଛି। ପାକିସ୍ତାନ କିନ୍ତୁ 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି। ଦୁଇଥର ବିଜେତା ପାକିସ୍ତାନ ଶେଷ ଥର ପାଇଁ 2012ରେ ବିଜେତା ହୋଇଥିଲା। ଫାଇନାଲରେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ। ପୂର୍ବରୁ ପାକିସ୍ତାନ ଓ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପରସ୍ପରକୁ ତିନିଥର ଭେଟିଛନ୍ତି। ଶ୍ରୀଲଙ୍କା ଦୁଇଥର ଜିତିଥିବା ବେଳେ ପାକିସ୍ତାନ 2000ରେ ଟ୍ରଫି ହାସଲ କରିଥିଲା। ଶ୍ରୀଲଙ୍କା କିନ୍ତୁ ରେକର୍ଡ ସର୍ବାଧିକ 11 ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି।